ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଡେ ନମ୍ବର 11। ଆଜି ମୋର ଚା ତିଆରିରୁ ଆରମ୍ଭ ହେଉଛି। ହଜବେଣ୍ଡଙ୍କ ପାଇଁ ମୁଁ ଏଠି ଚା ବନାଉଛି। ତା ସହିତ ମୁଁ ଲଞ୍ଚର ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ଟିକେ ଜଲ୍ଦି ଜଲ୍ଦି ସବୁ କାମ ମୋତେ ସାରିବାର ଅଛି। ଗୋଟେ ଜାଗାକୁ ମୋତେ ଯିବାର ଅଛି। ଏଇ ଟାଇମ୍ ଭିତରେ ଆମର ମର୍ଣ୍ଣିଂ ଡ୍ରିଙ୍କର ଟାଇମ୍ ଆସିଯାଇଛି। ମର୍ଣ୍ଣିଂ ଡ୍ରିଙ୍କରେ ଆଜି ମୁଁ ନର୍ମାଲ୍ ଉଷୁମ ପାଣି ହିଁ ନେଉଛି। ଏବେ ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟରେ ଆଜି ମୁଁ ଓଭରନାଇଟ୍ ଓଟ୍ସ ନେଇଛି। ଓଟ୍ସକୁ ରାତିରେ ବତୁରେଇକି ମୁଁ ଫ୍ରିଜ୍ରେ ଥୋଇ ଦେଇଥିଲି। ସେଥିରେ ହାଫ୍ ଆପଲ୍ ଆଉ ଗୋଟେ କଦଳୀକୁ କାଟିକି ମୁଁ ପକାଇ ଦେଇଛି। ବ୍ରେକଫାଷ୍ଟ କରିସାରିବା ପରେ ଚା ପିଇବା ଟାଇମ୍। ଏଇଟା ମୋର ସବୁଠୁ ବେଷ୍ଟ ଟାଇମ୍। ଦିନକୁ 2 ଓଳି ଚା ନହେଲେ ଦିନଟା ମୋର ସରେ ହିଁ ନାହିଁ। ଆପଣମାନଙ୍କର ବି ଯଦି ସେଇ ପ୍ରକାର ଅବସ୍ଥା, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଚା ବିନା ଦିନ ଅଧୁରା। ମୁଁ ତ ଏଇଟା ହିଁ ଭାବେ, ମୋ ପାଇଁ ଚାଟା ଦିନକୁ 2ଥର ନିହାତି ଜରୁରୀ। ଏଠି ମୁଁ ନଡ଼ିଆ ପୁର କରିକି ରଖିଛି ମଣ୍ଡା ପିଠା ପାଇଁ। ଆପଣମାନେ ଭାବୁଥିବେ କି ମଣ୍ଡା ପିଠା କ'ଣ ପାଇଁ, ଆଜି ତ ସେମିତି କିଛି ପୂଜା ନାହିଁ। କହିବି ଟିକେ ଟାଇମ୍ ପରେ। ଏଠି ଯନ୍ତଣୀ ମଧ୍ୟ ସୁଜିର ମୁଁ ରେଡ଼ି କରିଦେଇଛି। ବର୍ତ୍ତମାନ ମୁଁ ଏଥିରେ ମଣ୍ଡା ପିଠା କିଛି କରିନେବି। ମଣ୍ଡା ପିଠା ବି ରେଡ଼ି ହେଇଗଲା। ୟାକୁ ଛାଣିକି ପିଠା ରେଡ଼ି କରିନେବା। ମୁଁ ଏଠି ଏକଦମ ରେଡ଼ି ହେଇଯାଇଛି, ମୋ ଝିଅ ବି ରେଡ଼ି ହେଇଯାଇଛି। ଆଜି ଦିନଟା ଟିକେ ସବୁଦିନଠୁ ଅଲଗା ହେବାକୁ ଯାଉଛି। ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ମୁଁ ବର୍ତ୍ତମାନ ଟିକେ ଲେଟ୍ ହେଇଗଲାଣି, ଏବେ ଜଲ୍ଦି ଜଲ୍ଦି ଯାଇକି ସେଇଠି ପହଞ୍ଚି ଯାଉଛି। ଲେଟ୍ ହେଇଗଲାଣି, ଫୋନ୍ ଆସିଲାଣି। ଆପଣମାନଙ୍କ ସାଙ୍ଗରେ ସେଇଠି ପହଞ୍ଚିକି ଡିଟେଲରେ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଝିଅ ଆଉ ମୁଁ ସେ ଜାଗାରେ ପହଞ୍ଚି ଯାଇଛୁ। ଆମେ ଗୋଟେ ହୋଟେଲକୁ ଯାଇଛୁ, ହୋଟେଲ ଗ୍ରାଣ୍ଡକୁ। ସେଠି ଗୋଟେ କୁକିଂ କମ୍ପିଟିସନ୍ ଅଛି କାକିନାଡ଼ାର ପିଙ୍କ ସେଫ୍ କରିକି। ଏଇଟା ହେଉଛି ତା'ର ଷ୍ଟେଜ୍। ସେଲିବ୍ରିଟି ସେଫ୍ ବି ଆସିଛନ୍ତି, ଆପଣ ସେମାନେ ସେଇଟା ଦେଖିବେ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ ଗୃହିଣୀମାନେ ନିଜ ନିଜ ଘରୁ ହୋମ୍ ଡିଶ୍ ବନେଇକି ଆଣିଛନ୍ତି, ହୋମମେଡ଼୍ ଫୁଡ଼୍ ଆଣିଛନ୍ତି। ପାଖାପାଖି 50 ଜଣ ଥିଲେ ପାର୍ଟିସିପେଣ୍ଟ। ଏଇଟା ମୋର କାକେରା ପିଠା। ତ ସମସ୍ତଙ୍କର ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି, କାହିଁକିନା ନହେଲେ ଯଦି ଗୋଟେ ଗୋଟେ କରି ଦେଖିବି, ଲମ୍ବା ବହୁତ ହେଇଯିବ ଭିଡ଼ିଓ, ଆପଣମାନେ ବୋର୍ ହେଇଯିବେ। ତେଣୁକରି ମୁଁ ଆପଣଙ୍କୁ ଟିକେ ଜଲ୍ଦି ଜଲ୍ଦିରେ ସବୁ ଲେଡ଼ିଜ୍ ମାନଙ୍କର ଖାଇବା ଦେଖେଇ ନେଉଛି। ସମସ୍ତେ ଘରୁ ହିଁ ଏଇଟା ପ୍ରିପେୟାର କରିକି ଆଣିଥିଲେ। 50 ଜଣଙ୍କ ମଧ୍ୟରୁ 12ରୁ 13 ଜଣ ସେମାନେ ସିଲେକ୍ଟ କରିଛନ୍ତି ଫର୍ ନେକ୍ସଟ ରାଉଣ୍ଡ, ଯେଉଁଥିରେ କି ସେମାନଙ୍କୁ ସେଇଠି ହିଁ କୁକ୍ କରିବାର ହିଁ ଅଛି। ତାପରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମାନଙ୍କ ସିଲେକ୍ଟ କରିବେ। ସେମାନଙ୍କ ମଧ୍ୟରୁ ଯେଉଁମାନେ ଫର୍ଷ୍ଟ ହେବେ, ତାଙ୍କ ପାଇଁ କିଛି କ୍ୟାସ୍ ପ୍ରାଇଜ୍ ରହିଛି, ତା ସହିତ କିଛି ଅଲଗା ଅଲଗା ପ୍ରାଇଜେସ୍ ମଧ୍ୟ ରହିଛି। ଏଠି ଦେଖନ୍ତୁ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଫୁଡ଼୍ ମୁଁ ଦେଖିଲି। ଦେଖୁଥିବେ ଆପଣମାନେ, ଏଇଠି ସେଲିବ୍ରିଟି ସେଫ୍ ଅଛନ୍ତି। ୟାଙ୍କୁ ଆପଣ ଦେଖିଥିବେ ଏରିଏଲର ଆଡ଼୍ରେ। ସିଏ ଆସିଥିଲେ ଆମର ଜଜ୍ ହେଇକିନା। ସବୁ ଫୁଡ଼କୁ ସିଏ ପର୍ସନାଲି ଟେଷ୍ଟ କରୁଥିଲେ, ଚେକ୍ କରୁଥିଲେ, ସମସ୍ତଙ୍କ ଫୁଡ଼କୁ ଟେବୁଲକୁ ଯାଇ ଯାଇକି କରୁଥିଲେ।
Can I have the presence of F&B manager, please?
ଏଇଟା ଥିଲା ସେଇ ହଲ୍ ଯେଉଁଠି ଆମର ଫୁଡ଼୍ ଡିସପ୍ଲେ କରାହେଇଛି। 50 କଣ୍ଟେଷ୍ଟାଣ୍ଟ ସେଠି ଥିଲେ। ଆପ୍ରନ୍ ଆଉ କ୍ୟାପ୍ ହୋଟେଲ ତରଫରୁ ହିଁ ଦିଆହେଇଥିଲା। ବହୁତ ସୁନ୍ଦର ଆଟମୋସ୍ଫିୟର। ଏଇଟା ଥିଲା ତାଙ୍କର ଡେସ୍କ ଏରିଆ, ଯେଉଁଠି ଆମର ସେଲିବ୍ରିଟି ସେଫ୍, ହେଡ଼୍ ସେଫ୍ ଆଉ ତାଙ୍କ ମ୍ୟାନେଜର ଡିସିସନ୍ ଦେବେ। ଏଠି ଗୋଟେ ତାଙ୍କର ସେଲ୍ଫି କ୍ୟାମେରା ମଧ୍ୟ ରଖିଛନ୍ତି, ଯେଉଁଟାକି 360 ଡିଗ୍ରୀରେ ସେଲ୍ଫି ନେବ। ଡେକୋରେସନ୍ ବହୁତ ହି ସୁନ୍ଦର ଥିଲା। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ସୁନ୍ଦର ଆମ୍ବିଏନ୍ସ ଥିଲା ତା ଭିତରେ। ସ୍ଲୋରେ ମ୍ୟୁଜିକ୍ ଚାଲୁଥିଲା। ଡେକୋରେସନ୍ ବହୁତ ସୁନ୍ଦର ଥିଲା। ଆଗକୁ ଖ୍ରୀଷ୍ଟମାସ ଆସୁଛି, ତ ଖ୍ରୀଷ୍ଟମାସକୁ ଆଖି ଆଗରେ ରଖିକି ହିଁ ସେମାନେ ତାଙ୍କର ଡେକୋରେସନ୍ କରିଥିଲେ। ଏଇଠି ଭାଇ ତାଙ୍କୁ କହୁଛନ୍ତି କି କେମିତି 360ରେ ତାଙ୍କର ସେଲ୍ଫି ନେବେ। ଭଲ ଲାଗିଲା। ମୋ ପାଇଁ ଏଇଟା ଗୋଟେ ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ହୋଟେଲକୁ ଯାଇକି ଏକ୍ସପିରିଏନ୍ସ ନେବାର। ମୋତେ ବହୁତ ଭଲ ଲାଗିଲା। ଏଇଟା ତାଙ୍କର ଷ୍ଟେଜ୍ ଭଳିଆ ଥିଲା, ଯେଉଁଠିକି ସେମାନେ ନାଚ ଗୀତ କରିବାର ଥିଲା। ଏଇଟା ମୋର ଲଞ୍ଚ ପ୍ଲେଟ୍ ଆଜିର। ଲଞ୍ଚ ପରେ ଏଇଟା ସୁଇଟ୍ ଥିଲା। ସବୁ ପାର୍ଟିସିପେଣ୍ଟମାନଙ୍କ ପାଇଁ ସେ ଲଞ୍ଚର ପ୍ରିପାରେସନ୍ ହୋଟେଲ ତରଫରୁ ହିଁ ହୋଇଥିଲା। ଖାଇବା ବହୁତ ହି ଭଲ ଥିଲା। ଟୋଟାଲ୍ ସାଉଥ୍ ଇଣ୍ଡିଆନ୍ର ଫ୍ଲେଭର୍ ଆପଣଙ୍କୁ ମିଳିବ ଏଠି। ପୁରା south Indian, veg, non veg ସବୁ ସାଉଥ୍ ଇଣ୍ଡିଆନ୍ ହିଁ ଥିଲା। ମୁଁ ତ ବହୁତ ଏନ୍ଜୟ କଲି। ମୋ ଝିଅକୁ ବି ବହୁତ ପସନ୍ଦ। ହଁ, ଟିକେ ସ୍ପାଇସି ଥିଲା, କିନ୍ତୁ ଖାଇବାର କ୍ୱାଲିଟି ବହୁତ ହି ଭଲ ଥିଲା। ଫ୍ରେଶଲି ସେମାନେ ଛାଣିକି ବି ଏଇଠି ଦେଖୁଛନ୍ତି, ଦେଉଛନ୍ତି। ଆଉ ଏଇଟା ସେ ରୁମାଲି ରୁଟି ତିଆରି କରୁଛନ୍ତି। ଏତେ ସୁନ୍ଦର ସେ କରୁଛନ୍ତି, ହାତଟାକୁ ଦେଖନ୍ତୁ। ରୁମାଲି ରୁଟି, ୱାଓ!
All the 12 people, rest of them are unfortunately are not with us. According to me, all the 50 people are big and all the 50 people.
ପୁରା ହୋଟେଲଟା ଖ୍ରୀଷ୍ଟମାସ ପାଇଁ ଏକଦମ ସଜା ହେଇଥିଲା। ବହୁତ ହି ସୁନ୍ଦର ଲାଗୁଥିଲା। ଦେଖନ୍ତୁ ଖ୍ରୀଷ୍ଟମାସ ଟ୍ରି। ଏଇଟା ଥିଲା ରିସେପସନ୍ ଏରିଆ ହୋଟେଲର, ଯେଉଁଟାକୁ ଖ୍ରୀଷ୍ଟମାସ ପାଇଁ ବହୁତ ସୁନ୍ଦର ସଜା ହେଇଥିଲା। କାଲି ବହୁତ ଭିଡ଼ ବି ଥିଲା ହୋଟେଲରେ। ବହୁତ ଲୋକ ଆସୁଥିଲେ, ଯାଉଥିଲେ, ପୋଲିସ ମାନେ ବି ଥିଲେ। ଏଇଟା ଦ ଗ୍ରେଟ୍ କାକିନାଡ଼ା କୁକ୍ ଅଫ୍, ଯେଉଁଠିକି ମୁଁ ଆସିଛି। ଏଇଟା ପୁରା ଆପଣମାନଙ୍କୁ ମୁଁ ତା ରିସେପସନ୍ ଏରିଆ ଦେଖାଉଛି। ଏଇଟା ତାର ରିସେପସନ୍ ଜଷ୍ଟ ଏଣ୍ଟ୍ରାନ୍ସଟା। ଏଇଟା ତାର ଫୁଟୱେୟାରଟା। ଏଇଟା ପୁରା ହୋଟେଲ ଆପଣଙ୍କୁ ଦେଖାଉଛି। ରାସ୍ତା ମଝିରେ ସେପଟ ସାଇଡ଼୍ରେ ହେଉଛି ଗ୍ରାଣ୍ଡ ହୋଟେଲ। ଏଇଠି ଆପଣ ଦେଖିପାରୁଥିବେ। ଏଠି ସେଫ୍ଙ୍କ ସହିତ କିଛି ପିକ୍ ମୁଁ କ୍ଲିକ୍ କରିନେଇଛି। ଆପଣମାନେ ଦେଖିଲେ, ମୁଁ ଯାଇଥିଲି ପିଙ୍କ ସେଫ୍ କମ୍ପିଟିସନରେ। ମୁଁ ଆଜ୍ଞା ଏତେ ଭଲ କୁକ୍ ନୁହଁ, କିନ୍ତୁ ଗୋଟେ ଖୁସି ପାଇଁ ଯାଇଥିଲି। ଏତେ ଭଲ ମୁଁ କୁକ୍ କରେନି, କିନ୍ତୁ ଯେତେବେଳେ ମୌକା ମିଳେ କିମ୍ବା ସୁବିଧା ଥାଏ, ମୁଁ ଚେଷ୍ଟା କରେ କି ଆମର ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ ଯେଉଁଟା ଅଛି, ସେଇଟାକୁ ମୁଁ ଯେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବି। ଏଠି ଜେନେରାଲି ମୁଁ ଯେଉଁଠି କାକିନାଡ଼ାରେ ରହୁଛି, ସେଠି ସାଉଥ୍ ଇଣ୍ଡିଆନ୍ ଲୋକ ବେଶୀ। ସେମାନେ ଆମ ଓଡ଼ିଆ କଲଚର୍, ଓଡ଼ିଆର ଖାଇବାଟାକୁ ଏତେ ଭଲରେ ଜାଣିନାହାନ୍ତି। ଯେଉଁ ସେଫ୍ ବି ଜଜ୍ କରୁଥିଲେ, ସିଏ ବି କେରଲାର। ସିଏ ହେଉଛନ୍ତି, ଆପଣ ଦେଖିସାରିବେଣି, ସିଏ ସେଲିବ୍ରିଟି ସେଫ୍। ଆଉ ସେ ଗ୍ରାଣ୍ଡ ହୋଟେଲରେ ଯିଏ ମେନ୍ ସେଫ୍ ଥିଲେ, ସିଏ ବି ମୋ ଡିଶ୍କୁ ପସନ୍ଦ କଲେ। ସିଏ ପୋଡ଼ପିଠା, ଗୋଲାପଜାମୁନ, ରସଗୋଲା, ବହୁତ କଥା ମୋତେ ରସଗୋଲା ବିଷୟରେ ପଚାରିଲେ କି ରସଗୋଲା ଏବେ କାହାର, ୱେଷ୍ଟବେଙ୍ଗଲର ନା ଓଡ଼ିଶାର? ଏମିତି ତାଙ୍କ ସାଙ୍ଗରେ ମୋର ଟିକେ ଇଣ୍ଟରାକ୍ସନ୍ ହେଲା, ବହୁତ ଭଲ ଲାଗିଲା। ମୁଁ ଏବେ ପଳେଇ ଆସିଛି ଘରକୁ, କାହିଁକିନା ପୁଅକୁ ସ୍କୁଲରୁ ଆଣିବାର ଥିଲା। ତାପରେ ସେଟା ତାଙ୍କର ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେଥିରୁ ସେମାନେ ଚୁଜ୍ କରିବେ। ତାପରେ କ'ଣ ତାଙ୍କର ସବୁ ପ୍ରାଇଜ୍ ସେରିମନି, କ୍ୟାସ୍ ଅଛି ସେଇଠି। ଏଇଟା ଫୋର୍ ଷ୍ଟାର୍ ହୋଟେଲ ଥିଲା। ତ ସେଇଠି ରହିବାର କ'ଣ ତାଙ୍କର ସବୁ ଲଟେରୀ ସିଷ୍ଟମ୍, ନାଚ ଗୀତ ସବୁ ଅଛି। ମୁଁ କିନ୍ତୁ କହିଲି କି ନାଇଁ, ମୋତେ ଯିବାର ଅଛି, ମୋ ଝିଅକୁ ବି ନିଦ ଆସିଲାଣି, ତ ମୁଁ ପଳେଇ ଆସିଲି। ଆଜି ଇଭିନିଂ ସ୍ନାକ୍ରେ ମୁଁ ଖାଲି କଫି ନେଉଛି। ମୁଁ ଲଞ୍ଚ ଟିକେ ଲେଟ୍ କରିଥିଲି, ତ ଇଚ୍ଛା ଆଉ ମୋତେ କିଛି ବି ନାହିଁ ଖାଇବାକୁ, ସେଥିପାଇଁ ଖାଲି କଫି ନେଉଛି। 6:30 ହେଇଯାଇଛି। ଏବେ ମୁଁ ଡିନର୍ କରିବାକୁ ଯାଉଛି। ଆଜି ଆକ୍ଚୁଆଲି ମୁଁ ବହୁତ ଜଲ୍ଦି ହିଁ ଡିନର୍ କରୁଛି। ମୁଁ ଏଠି ସୋୟାବିନ୍ ଗ୍ରାନ୍ୟୁଲର ବିରିୟାନୀ ଆଉ ତରକାରୀ କିଛି ନେଇ ନେଇଛି ଡିନର୍ ପାଇଁ। ଆଜି ମୋର ସୁପର ଅର୍ଲି ଡିନର୍। ଖାଇବା ପରେ ଟିକେ ସୌଫ ନେଇ ନେଇଛି ଭଲ ଡାଇଜେସନ୍ ପାଇଁ। ମୋତେ ବହୁତ ଭଲ ଲାଗେ ସୌଫ ଖାଇବାକୁ। ରାତି ନାଇଟ୍ ଡ୍ରିଙ୍କ ପାଇଁ ମୁଁ ଆଜି ଜିରା ୱାଟର୍ ନେଇଛି। ଆଜି ପୁରା ଲାଷ୍ଟରେ ମୁଁ ଆପଣଙ୍କୁ ୱେଟ୍ ଶୋ କରୁଛି, 68.65 ଆଜିର ୱେଟ୍।
ଏଇଟା ଥିଲା ଡେ ନମ୍ବର 11ର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, ତାଙ୍କୁ ଟିକେ ମୋଟିଭେଟ୍ କରିବେ, ନିଜେ ଟିକେ ମୋଟିଭେଟ୍ ହେବେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ। ନିଜର କେୟାର ନେବେ, ଫ୍ୟାମିଲିର କେୟାର ନେବେ। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଡେ ନମ୍ବର 12ରେ। ସେତିକି ଟାଇମ୍ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଟାଟା।